ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପିପିଲି ରାଜନୈତିକ ମାହୋଲ ଉଷ୍ମ। ପ୍ରମୁଖ ଦଳ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବିଜେଡି ଏବଂ ବିଜେପି କର୍ମୀ ସମ୍ମିଳନୀ କରିଥିବା ବେଳେ କଂଗ୍ରେସ ମଧ୍ୟ ଆରମ୍ଭ କରିବ। ବିଜେଡି ପକ୍ଷରୁ ପିପିଲି ବିଜେଡି କାର୍ଯ୍ୟାଳୟରେ ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ ମହିଳାମାନେ କାର୍ଯ୍ୟକାରିଣୀ ବୈଠକ କରିଛନ୍ତି। ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳାମାନେ ଯୋଗ ଦେଇଥିଲେ। ପିପିଲି ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବୈଠକରେ ଯୋଗଦେଇ ଦଳକୁ ଅଧିକ ସଂଗଠିତ କରି ବିଜୟ କରିବାକୁ ଆହ୍ୱାନ କରିଦେଇଛନ୍ତି। ବିଜେପି ମଧ୍ୟ ନିର୍ବାଚନୀ ରଣକୌଶଳ ଆରମ୍ଭ କରି ଡେଲାଙ୍ଗ ବ୍ଲକ ରେଙ୍ଗଳ ପଞ୍ଚାୟତରେ ଜୋନ୍ ସ୍ତରୀୟ ବୈଠକ କରିଛି। ଆସନ୍ତା ନିର୍ବାଚନରେ ଦଳକୁ ବିଜୟ କରିବାକୁ ବୈଠକରେ ଆଲୋଚନା ହୋଇଛି। ସେପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲି କର୍ମୀଙ୍କୁ ଏକତ୍ରିତ କରିବାରେ ଲାଗିପଡ଼ିଛନ୍ତି।
ଇଲେକ୍ସନ କମିଶନକୁ ସିଏ ଇଲେକ୍ସନଟି ଘୋଷଣା କରିଛନ୍ତି। ଆମ ଅଞ୍ଚଳର ବିକାଶ ପାଇଁ, ଆମ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ କେମିତି ଦୂର କରିହେବ, ତା ପାଇଁ ଗୋଟେ ଏମ୍ଏଲ୍ଏର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ଏବଂ ଆମେ ଆଶା କରିବୁ ଏବଂ ନିଶ୍ଚିତ ରୂପେ ଶାନ୍ତି ଶୃଙ୍ଖଳାରେ ଏଇ ବାଇ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବା ପାଇଁ ଆମ ଦଳ ପଟୁ ଚେଷ୍ଟା କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପିପିଲିବାସୀଙ୍କର ଯେଉଁ ଭଲ ପାଇବା ଅଛି, ଦିବଗତ ନେତା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କର ଯେଉଁ କାର୍ଯ୍ୟଧାରା, ଦୀର୍ଘ ଦିନର ପିପିଲିର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ତାଙ୍କର ପୁତ୍ର ମଧ୍ୟ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ତେଣୁ ପିପିଲିବାସୀ ମନ ମନେଇ ସାରିଛନ୍ତି।